ଓଡ଼ିଆ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ସାଲିଆ ସାହିରେ ୟଙ୍ଗ କମ୍ୟୁନିଟି ଚାମ୍ପିଅନସିପ୍ ହଣ୍ଟ କାର୍ଯ୍ୟକ୍ରମ। ସାଲିଆ ସାହି ଦୁର୍ଗା ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଯୁବ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବକ୍ତୃତା, କୁଇଜ୍ ଆଦି ପ୍ରତିଯୋଗିତା ହୋଇଥିଲା। ବିଜୟୀ ପ୍ରତିଯୋଗୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଥିଲା। ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 200 ଜଣ ବିଜେତା ପ୍ରତିଯୋଗୀଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରିଥିଲେ।
ଏଇଟା ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ ହେଉଛି ଓଡ଼ିଆ ଫାଉଣ୍ଡେସନ୍ ତରଫରୁ, ଯେଉଁଟାକି ସେମାନେ ସବୁ ୟଙ୍ଗ ଟ୍ୟାଲେଣ୍ଟ ଭୁବନେଶ୍ୱରରେ ଯେତେ ବି ବସ୍ତି ଅଛି ସେଇଠୁ ଆଇଡେଣ୍ଟିଫାଏ କରୁଛନ୍ତି। କମ୍ପିଟିସନ୍ ହେଉଛି and different type of competitions ଅଛି, ଚେସ୍ ଅଛି, ଡିବେଟ୍ ଅଛି, ପେଣ୍ଟିଂ ଅଛି। ତ ସେଇ ସବୁ କମ୍ପିଟିସନ୍ ବେସିସ୍ରେ ଆମେ ଆଇଡେଣ୍ଟିଫାଏ କରୁଛୁ ୟଙ୍ଗ ଚାମ୍ପିୟନ୍ସ, ଯେଉଁ ନୂଆ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଣ୍ଡ ସେଇଥିରେ ଆମର ଅନରେବଲ୍ ରାଜ୍ୟସଭା MP doctor Amar Patnaik chief guest ହେଇକି ଆସିଥିଲେ ଆଣ୍ଡ ସିଏ ଅଲମୋଷ୍ଟ 200ଟା ମୋବାଇଲ ଆଜ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ଛୁଆମାନଙ୍କୁ। ସେଇ ମୋବାଇଲରେ ବାଇଜୁସ୍ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି ଆଣ୍ଡ ପିଲାମାନେ ପୁରା ସେ ଆପ୍ଟା ପାଇବେ, ଯେଉଁଥିରେ ସେମାନେ ପଢ଼ିପାରିବେ। ଆଣ୍ଡ ଡକ୍ଟର ଅମର ପଟ୍ଟନାୟକ ସଦାବେଳେ ହିଁ ଚାହାନ୍ତି କି ପିଲାମାନେ ନ୍ୟୁ ଟେକ୍ନୋଲୋଜି ସହିତ ସେମାନେ ଆଗକୁ ବଢ଼ନ୍ତୁ, because it's very important ଆଜିକା ଜେନେରେସନ୍ ପାଇଁକି।